ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ଜଣେ ପରେ ଜଣେ ବଲିଉଡ ଷ୍ଟାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶାହରୁଖ ଖାନଙ୍କ ପରେ ଏବେ ସଲମାନ ଖାନ ମଧ୍ୟ ଏହି ହୃଦୟ ବିଦାରକ ଆକ୍ରମଣ ଉପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏକ୍ସରେ ପୋଷ୍ଟ କରି ସଲମାନ ଖାନ ଲେଖିଛନ୍ତି, ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହତ୍ୟା କରିବା ଯାହା ସମଗ୍ର ବିଶ୍ୱକୁ ହତ୍ୟା କରିବା ସହିତ ସମାନ। ପୃଥିବୀର ସ୍ୱର୍ଗ କାଶ୍ମୀର ଏବେ ନର୍କରେ ପରିଣତ ହୋଇଛି। ନିର୍ଦ୍ଦୋଷ ଲୋକଙ୍କୁ ଟାର୍ଗେଟ କରାଯାଉଛି। ମୋର ହୃଦୟ ସେମାନଙ୍କ ପରିବାର ପ୍ରତି ଗଭୀର ଦୁଃଖ ପ୍ରକାଶ କରୁଛି। ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହତ୍ୟା କରିବା ଯାହା ସମଗ୍ର ବିଶ୍ୱକୁ ହତ୍ୟା କରିବା ସହିତ ସମାନ। ସଲମାନ କହିଛନ୍ତି, ସେମାନଙ୍କ ପରିବାର ପ୍ରତି ମୁଁ ସମବେଦନା ଜଣାଉଛି। ସୂଚନା ଅନୁସାରେ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 28 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଏହି ଆକ୍ରମଣରେ ଅନେକ ଲୋକ ଗୁରୁତର ହୋଇଛନ୍ତି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ଆକ୍ରମଣରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ସେହିପରି ଗୁରୁତର ଆହତଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ହିନ୍ଦୁମାନଙ୍କୁ ଖୋଜି ଖୋଜି ଗୁଳି କରାଯାଉଛି। ପ୍ରଥମେ ଆସିଲେ, କଥା ହେଲେ, କେଉଁ ଜାତି ଧର୍ମ ଏସବୁ ବିଷୟରେ ପଚାରିଲେ। ଯେତେବେଳେ ଜାଣିଲେ କି ସେମାନେ ହିନ୍ଦୁ ବୋଲି, ତାଙ୍କୁ ଗୁଳି କଲେ। ଯେତେବେଳେ ପତ୍ନୀ ଏହାକୁ ବିରୋଧ କଲେ ଏବଂ କହିଲେ କି ଆମକୁ ବି ମାରିଦିଅ, ସେତେବେଳେ ଆତଙ୍କବାଦୀମାନେ କହିଲେ, ତୁମେ ଯାଇ ମୋଦିଙ୍କୁ କୁହ। ନିଶ୍ଚିତ ଭାବରେ ଏଭଳି ଖବର ଯାହା ସାମ୍ନାକୁ ଆସୁଛି। ଏପଟେ ଦିଲ୍ଲୀରେ ହାଇଲେବୁଲ ବୈଠକ ବସିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ସେପଟେ ଜଣେ ପରେ ଜଣେ ବରିଷ୍ଠ ନେତାଠୁ ଆରମ୍ଭ କରି ସିନେଷ୍ଟାର ହୁଅନ୍ତୁ ବା କ୍ରୀଡ଼ା ଜଗତର ନାମୀ ଦାମୀ ଚେହେରା ସାମ୍ନାକୁ ଆସୁଛନ୍ତି ଏବଂ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।